ଦୀର୍ଘ ଦିନର ବ୍ୟବଧାନ ପରେ କଡ଼ ଲେଉଟେଇଛି ଜୟଦେବ ନିର୍ବାଚନ ମଣ୍ଡଳୀ 16 ନମ୍ବର ଜୋନ୍ ଅନ୍ତର୍ଗତ ଜଗନ୍ନାଥ ପଞ୍ଚାୟତ। ବିଗତ ପଞ୍ଚାୟତ ନିର୍ବାଚନ ସମୟରେ ଦୁଇ ଫାଳ ହୋଇଥିବା ବିଜେଡି କର୍ମୀ ଗୋଟିଏ ଚନ୍ଦନ ପାତ୍ର ଗୋଷ୍ଠୀର ହୋଇଥିବା ବେଳେ ଅନ୍ୟ ଗୋଟିଏ ବିଧାୟକ ଅରବିନ୍ଦ ଢାଲି ଗୋଷ୍ଠୀର। ଗତ 2 ବର୍ଷ ହେବ ଉଭୟ ଗୋଷ୍ଠୀ ଅଲଗା ଅଲଗା ଭାବରେ ଦଳୀୟ କାର୍ଯ୍ୟକ୍ରମ କରିଆସୁଥିଲେ। ରାଜନୀତିରେ ବିରୋଧୀଙ୍କଠାରୁ ସର୍ବଦା ଦୁଇ ପଦ ଆଗରେ ରହୁଥିବା ଏବଂ ଦୂର ଭବିଷ୍ୟତକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଥିବା ଜୟଦେବ ରାଜନୀତିର କିଙ୍ଗ ମେକର ଶ୍ରୀଯୁକ୍ତ କମଳ କୁମାର ପାତ୍ର ଓରଫ ଚନ୍ଦନଙ୍କ ଡାକରାରେ ଜଗନ୍ନାଥପୁର ପଞ୍ଚାୟତର ଅସନ୍ତୁଷ୍ଟ ବିଜେଡି କର୍ମୀ ଗତକାଲି ସନ୍ଧ୍ୟାରେ ଜୟର ଶାସନ ପଞ୍ଚବଟୀ ବଟେଶ୍ୱର ମହାଦେବଙ୍କ ମଣ୍ଡପଠାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମୀ ଏକାଠି ହୋଇଥିଲେ। ଜୟଦେବ ରାଜନୀତିରେ ଚନ୍ଦନ ପରି ଆସୁଥିବା ଚନ୍ଦନ ପାତ୍ରଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ବିଜେଡି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତାଇବା ସହିତ ଦେଶର ଅପ୍ରତିଦ୍ୱନ୍ଦ୍ୱୀ ଜନପ୍ରିୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଏଥିରେ ଜଗନ୍ନାଥପୁର ପଞ୍ଚାୟତ ବିଜେଡି ସଭାପତି ନିଗମାନନ୍ଦ ଦାସ, ଗାୟକ ସୁଧାକର ଯୁଧିଷ୍ଠିର ପରିଜା, ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ସାମ୍ବାଦିକ ସନାତନ ପରିଜା, ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସମ୍ପାଦକ ଭବାନୀଶଙ୍କର ପାତ୍ର, ପୂର୍ବତନ ସରପଞ୍ଚ ମାଗୁଣୀ ସାହୁ, ସାକିର ଖାନଙ୍କ ସମେତ 400ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବିଜେଡି କର୍ମୀ ଯୋଗ ଦେଇଥିଲେ।
ଯାହା ହଉ, ଆଜି ଗୋଟେ ପବିତ୍ର ଦିନ ବୋଲି ଜଣାପଡ଼ିଲା। ଆଜି ଯେହେତୁ ଜଗନ୍ନାଥପୁର ପଞ୍ଚାୟତରେ ଯେଉଁ ଅସନ୍ତୁଷ୍ଟମାନେ ଥିଲେ ଏବଂ ଦଳ ଦଳ ଭିତରେ ଯେଉଁ ଟିକେ ଅଳ୍ପ ଟିକେ ସାମାନ୍ୟ ଟିକେ ଦଳ କନ୍ଦଳର ସାମାନ୍ୟ ଟିକେ ତ୍ରୁଟି ଦେଖାଯାଇଥିଲା, ଯାହା ହଉ ଭଗବାନ ସେ ବଟେଶ୍ୱରଙ୍କ ପ୍ରାଙ୍ଗଣ ଭିତରେ ସେ ସମାଧାନ ହେଇପାରିଛି ଏବଂ ସମସ୍ତେ ଏକ ହେଇ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱତନ୍ତ୍ର ଗୋଟେ ଆମର କମିଟି କରାଯିବ। ସେ କମିଟିରେ ଉଭୟ ସମସ୍ତେ ରହିବେ। ସେ କମିଟିରେ କୋଡ଼ିଏ ସମସ୍ତେ ସେଥିରେ ଭାଗ ନେବେ ଏବଂ ନେଲା ପରେ ସେ ଜଗନ୍ନାଥପୁର ପଞ୍ଚାୟତ ଯେମିତି ଜନସାଧାରଣ ଯେଉଁ କାମ ସବୁ ଅବକାରୀ ରହୁଥିଲା, ଭଲ କରୁଥିଲେ, ସେସବୁ କଥା ଆଉ ରହିବା ନାହିଁ। ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ଯେମିତି ଲୋକଙ୍କର ବିକାଶ ହେବା କଥା ଅଞ୍ଚଳର ଏବଂ ଲୋକମାନଙ୍କର ଜନସାଧାରଣ ୱାର୍ଡ଼ର ସମସ୍ତ ପ୍ରକାର ବିକାଶ କାର୍ଯ୍ୟ କରିବେ।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚନ୍ଦନ ବାବୁ ଜଣେ ଉତ୍ତମ ସଂଗଠକ। ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତେ ଗ୍ରହଣ କଲେ, ସ୍ୱୀକାର କଲେ। ଆଗାମୀ ଦିନରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସର୍ବାପେକ୍ଷା ଜଗନ୍ନାଥପୁର ପଞ୍ଚାୟତ ଅଧିକ ଭୋଟ ଦେବ, ସମସ୍ତେ ସଂକଳ୍ପ ନେଲେ, ଶପଥ ନେଲେ। ଆଉ ଚନ୍ଦନ ବାବୁ ଏଠି ଡିକ୍ଲେୟାର କଲେ, ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ ପଞ୍ଚାୟତ ଅଧିକା ଭୋଟ ଦେବ, ତାକୁ ସଂଗଠନ ତରଫରୁ ଆୱାର୍ଡ ଦିଆଯିବ। ସମସ୍ତେ ଆନନ୍ଦରେ ଗ୍ରହଣ କଲେ, କରତାଳି ଦେଇ ସଭା ସାଙ୍ଗ କରି ବିଦାୟ ହେଲେ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।